ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ମହିଳାଙ୍କୁ ଆକ୍ରମଣ, ବେଲଡ଼ରେ ପିଟି ଲହୁ ଲୁହାଣ। କେବେ ଶୁଣିବ ପୋଲିସ ମହିଳାଙ୍କ ଗୁହାରି? କେବେ ମିଳିବ ନ୍ୟାୟ? ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅନ୍ତର୍ଗତ ଅନ୍ଧାରୀବାଞ୍ଜି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ୱାମୀ, ଶାଶୁ, ନଣନ୍ଦ ମିଶି ସମସ୍ତେ ଝିଅକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ବିବାହର 8 ମାସ ନ ପୂରୁଣୁ ଦିଆଯାଇଛି ନିର୍ଯାତନା। ଥରେ ନୁହେଁ କି ଦୁଇଥର ନୁହେଁ, ଚାରିଥର ମାଡ଼ପିଟ କରିଥିବା ଜଣାପଡ଼ିଛି। ଝିଅ ସହି ନପାରି ନିଜ ବାପ ଘରକୁ ଚାଲି ଆସିଥିଲା। ଝିଅର ପରିବାର ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ନ ଶୁଣିବାରୁ ଏସ୍ପି ଅଫିସକୁ ଆସି ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଦେଖାଯାଉ କେବେ ମହିଳାଙ୍କୁ ନ୍ୟାୟ ମିଳୁଛି।
ଆଜ୍ଞା, ମୋର୍ ନାଁ ହଉଛେ କରିମ ପାତ୍ର, ଘର ହଉଛେ ଅନ୍ଧାରୀ ମାଝି। ଆଜ୍ଞା, ସଫି ପାତ୍ରକେ ମୋର୍ ଝିଅକେ ଦେଇଥିଲି ଆଜ୍ଞା। ଦେବା ପିରିୟଡ଼ରେ 10-12 ଦିନ ଆଜ୍ଞା ଭଲସେ ରଖ୍ଲା। 8 ମାସ ତଲେ ମୋର୍ ଝିଅକେ ଦେଇଥିଲି। ତାର୍ପରେ ଆଜ୍ଞା ଟର୍ଚର୍ କରି ବସଲା, ଡେଲି ପିଟି ବସଲା ଆଜ୍ଞା। ପିଟଲା ପରେ ମୋତେ ଫୋନ୍ କରି ଡକାଲା ଯେ ବାବୁ, ତୋର୍ ଝିଅକେ ପିଟି ଯା ଦେଖିଆ। ତାପରେ ଗଲୁ ଆଜ୍ଞା, ଥରେ ଏଟା କେସ୍ ମ୍ୟାଟର୍ ହେଇଥିଲା। ଦୁଇ ବାର ପିଟଲା ଆଜ୍ଞା, ତିନି ବାର ମିଟିଂ କରାହେଇଥିଲା, ଚାରି ବାରକେ ଆଜ୍ଞା କାଁ ହେଇଛେ, ଏବେ ବହୁତଟେ ପିଟିଛେ ଆଜ୍ଞା, ଏନ୍ତା ପିଟିଛେ ଆଜ୍ଞା, ମୋର୍ ଝିଅର ହାଲତ ତ ଦେଖିଛନ୍ ସାର୍ ମାନେ। ତାର୍ପରେ ଆଜ୍ଞା ଆମେ ଥାନାକେ ଗନୁ, ଥାନାକେ ଷ୍ଟେଟମେଣ୍ଟ ଦେଇଛୁଁ। ଥାନା ବାଲା ଆଜ୍ଞା ନାଇଁ ଶୁଣବାର୍ ଯେହେତୁ ଆଜ୍ଞା ଆଜି ମୁଇଁ ଏସ୍ପି ଅଫିସ୍କେ ଆସିଛେଁ ସାର୍। ଆଜ୍ଞା, ଛୁଆକେ ଟିକେ ନିଆ ଦଉନ୍ ଆଜ୍ଞା, ବହୁତ ଟର୍ଚର୍ କରୁଛନ୍। ତାର୍ ଶାଶୁ ନଣନ୍ଦ, ଦୁଇଟା ନଣନ୍ଦ ଆଜ୍ଞା, ତାର୍ ଶାଶୁ ଆର୍ ସ୍ୱାମୀ ମିଶିକିରି ଆଜ୍ଞା ବହୁତଟେ ନିର୍ଯାତନା ଦଉଛନ୍, ବହୁତ ପିଟୁଛନ୍, ଟର୍ଚର୍ ବି କରୁଛନ୍ ସାର୍। ଲାଷ୍ଟରେ ଆଜ୍ଞା ସେ ପିଲା ବି କେନ ମୋବାଇଲରେ ଆଜ୍ଞା କଥା ବି ହଉଛେ ଗୋଟେ ଝିଅ ସାଙ୍ଗେ। ସେଟା ମୋର୍ ନନୀ କହିଲେ ବି ଆଜ୍ଞା ସେ ନାଇଁ ମାନବାର୍। ସାର୍ ଦେଖା କଲେ ଆଜ୍ଞା ମୋବାଇଲ ବି ଲୁକଉଛେ, ସେଥିଲାଗି ବହୁତ ଟର୍ଚର୍ କରୁଛେ, ପିଟୁଛେ। ତାର୍ପରେ ଆଜ୍ଞା ତାର୍ ନନ୍ଦମାନେ ବି ଆଜ୍ଞା ରଖେ ବସେ ନାଇଁ ଦେବାର୍ ହେଲା। କହୁଛନ୍ ମୋର୍ ଭାଇ ଆର୍ ଗୁଟା ଆନବା, ତୁଇ ପଲା ତୋର୍ ଘରକେ, ଦୁନିଆ କଥା କହୁଛନ୍ ଆଜ୍ଞା ସେମାନେ। ସେନ୍ତା କହିକି ଟର୍ଚର୍ କରିକି ପିଟୁଛନ୍ ସାର୍। ତାର୍ ଶାଶୁ ନାହାନ୍ତି ଆର୍ ତାର୍ ନଣନ୍ଦ ଆର୍ ସ୍ୱାମୀ ନାହାନ୍ତି ଆଜ୍ଞା କେସ୍ କରାହେଇଛେ ଚାରି ଜଣ ନାଁରେ ଆଜ୍ଞା।
ମୋ ବାହାଘର ବର୍ଷେ ହେଇନାହିଁ, 15-20 ଦିନ ପରେ ମୋ ସ୍ୱାମୀ ମୋତେ ଟର୍ଚର୍ କରିଛନ୍ତି। ମୋ ନଣନ୍ଦ, ଦେଢ଼ ଶାଶୁମାନେ, ମୋ ଶାଶୁ ଆସିକିନା ମୋତେ ଟର୍ଚର୍ କରୁଛନ୍ତି। ମୋ ସ୍ୱାମୀ ଆସିକିନା ମୋତେ ଟର୍ଚର୍ କରିକିନି ମୋତେ ପିଟୁଛନ୍ତି, ମାରୁଛନ୍ତି। ମୋତେ ନ୍ୟାୟ ଦରକାର। ରାତି 12-1 ବଜେ ଆସୁଛନ୍ତି ଘରକୁ। ମୁଁ କହିଲା ପରେ ମୋ ହାତେ ଲାଗୁଛନ୍ତି। ମୋ ସକାଳ ପାଇଲେ ପୁଣି ମୋ ଶାଶୁ, ମୋ ଦିଅର, ନଣନ୍ଦମାନେ ଆସିକିନା ମୋ ସାଥେ ପୁଣି ଲାଗୁଛନ୍ତି। ମୋତେ କହୁଛନ୍ତି ଜୀବନରୁ ମାରିଦେବି ବୋଲି। ମୋ ଭାଇ ବାପାମାନଙ୍କୁ, ମୋ ମାମୁଁମାନଙ୍କୁ କହୁଛନ୍ତି କି ବନ୍ଧୁକରେ ଉଡ଼ିକିନା ମାରିଦେବି। ମୋତେ ଲାଷ୍ଟ ଜାଗାରେ ମୋତେ ମାରିଛନ୍ତି। ମୋ ବକ୍ସିଂ କରିକିନା ମୋ ମୁହଁରେ ମାରିଛନ୍ତି ଆଉ ମୋ ପିଠିରେ ବେଲରେ ମୋତେ ମାରିଛନ୍ତି। ସେଠୁ ମୁଁ କେତେ ମୁସ୍କିଲରେ ମୁଁ ଛାତ ଉପରକୁ ଯାଇଥିଲି, ମୋତେ ବାହାରୁ ଶୃଙ୍ଖଳା ମାରିଦେଲେ। ମୋ ଭାଇମାନଙ୍କୁ, ମୋ କାକାକୁ କଲ୍ କରିକିନା, ମୋ ଚାଚା ଲାଉଡ଼ ସ୍ପିକରରେ ଥାଇକିନା କହିଲେ କି ତୁ ଯା, କିଏ କହୁଛି କ'ଣ କହୁଛି, ମୁଁ ତାକୁ ଦେଖିଦେବି କହିଲେ। ତାପରେ ତାକେ ମୋ ଚାଚୁ ଲାଉଡ଼ ସ୍ପିକରରେ ଥିଲେ। ତାପରେ ତାଠି ଖୋଲିଲେ, ତାପରେ ମୁଁ ଆସିଲି ବାହାର। ସିଧା ଆମେ ରାମପୁର ଯାଇଥିଲୁ ଥାନାକୁ, ତାକେ ମାନେ କିଛି ଆକ୍ସନ୍ ନେଲେ ନାହିଁ। ତ ଏଇଟା ମୁଁ ଆସିଛି ଏସ୍ପି କନୁ ଏସ୍ପି ମୁଁ ଆସିଛି। ମୁଁ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଚାହୁଁଛି। ହଁ, ତାଙ୍କ ପାଖେ ବନ୍ଧୁକ ଅଛନ୍ତି। ମୋ ବାପା, ମୋ ମାମୁଁମାନଙ୍କୁ, ମୋ ଚାଚାମାନଙ୍କୁ ଧମକ ଦେଉଛି, ତାକୁ ମାନଙ୍କୁ ବନ୍ଧୁକରେ ଉଡ଼େଇଦେବି, ଛଅ ଛଅଟା ବନ୍ଧୁକ। ସେ ଷ୍ଟାଟସ୍ ରଖୁଛି, ଧମକ ଦେଉଛି, କ'ଣଟା ମୋର କ'ଣ କରିଦେବେ କହୁଛନ୍ତି।
ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିছে। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଅକଥନୀୟ ନିର୍ଯାତନା ଦେବା ସହିତ ବହୁତ ମାରପିଟ କରିଥିବାର ଅଭିଯୋଗ କରିଛନ୍ ଏବଂ ରାମପୁର ଥାନାରେ ଅଭିଯୋଗ କଲା ସତ୍ତ୍ୱେ ପୋଲିସ ନାଇଁ ଶୁଣବାର ବୋଲିକିରି ସେମାନେ ଅଭିଯୋଗ କରିଛନ୍। ତ ସମ୍ପୂର୍ଣ୍ଣ ଘଟଣାଟି କାଣା ରହିଛି, ପୋଲିସ ଏହା ଉପରେ କାଣା ଆଗକେ କାର୍ଯ୍ୟାନୁଷ୍ଠାନ ନେବ?
ଆମର 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଅନ୍ଧାରୀ ମାଝି ଓମେନ୍ ରିଲେଟେଡ଼୍ କେସ୍। ସେଟା ଏସ୍ଆଇ ରଥ କେସ୍ ହେଇଛନ୍ତି ସେଠିକା। ବର୍ତ୍ତମାନ ଯେହେତୁ ତାଙ୍କ କହିବା ଅନୁସାରେ ଆକ୍ସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ସେ ଲେଡ଼ିଜ୍ ଜଣେ ଆସିଥିଲେ, ତାଙ୍କ ସହିତ ଅନ୍ୟ ପ୍ରତିନିଧି ଆସିଥିଲେ, ମୋର ଦେଖା କରିଥିଲେ। ମୁଁ ସେଥିପାଇଁ ଆମର ଆଉ ଜଣେ ଅଫିସର ଆମେ ଏଣ୍ଟ୍ରଷ୍ଟ କରୁଛୁ କେସ୍ ଇନଭେଷ୍ଟିଗେସନ୍ ପାଇଁ। ଆଉ ଅଫିସର ଯିବେ, ଯାହା ଆକ୍ସନ୍ ନେବା କଥା, ଯେଉଁ ଯେଉଁ ସେକ୍ସନ୍ ଲାଗିଛି, ତାକୁ ମଷ୍ଟ ଷ୍ଟେପ୍ ନିଆଯିବ।
Thank you sir.
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।